ରେମୁଣା ଗୁଳିକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଅନଟ୍ୟାଲେଣ୍ଟେଡ୍ ଗାଇଙ୍କୁ ଗିରଫ କରିଛି ପୋଲିସ। କେତେ ବର୍ଷ ଜେଲ୍ ଯିବେ, କେତେ ବର୍ଷ ବର୍ତ୍ତମାନ ସମୟରେ ଜେଲରେ ରହିବେ, ତାହା ସହିତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ହେବ, କ'ଣ ଆଉ ଆଗାମୀ ସମୟରେ ଆପଣମାନେ ଅନଟ୍ୟାଲେଣ୍ଟେଡ୍ ଗାଈର ଭିଡ଼ିଓ ଦେଖିବାକୁ ପାଇବେ, କ'ଣ ଅନଟ୍ୟାଲେଣ୍ଟେଡ୍ ଗାଈକୁ ଆଜୀବନ କାରାଦଣ୍ଡ କରାଯିବ, ଏହାକୁ ନେଇ କ'ଣ କହିଛନ୍ତି ବାଲେଶ୍ୱର ଏସ୍ପି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ଚାଞ୍ଚଲ୍ୟକର ଖବର ରହିଛି କି ପ୍ରେମ ପାଇଁ ଆରମ୍ଭ ହୋଇଛି ମହାଭାରତ। ପ୍ରେମ ସମ୍ପର୍କ ନେଇ ଝଗଡ଼ା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୁଳିକାଣ୍ଡର ରୂପ ନେଇଛି ଏବଂ ଗୁଳି କରିଛନ୍ତି ନିଜେ ଅନଟ୍ୟାଲେଣ୍ଟେଡ୍ ଗାଏ ମୁଖ୍ୟ ଅଭିଯୁକ୍ତ ଉଦିତ, ଯାହାକୁ ଆପଣମାନେ ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ବେଶ ଭଲ ଭାବରେ ଜାଣିଥିବେ। ୟୁଟ୍ୟୁବରେ ଏବଂ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପ୍ରତ୍ୟେକ ସମୟରେ ଖରାପରୁ ଖରାପ ଭାଷା କହି ଅର୍ଥ ଉପାର୍ଜନ କରୁଥିଲେ ଏବଂ ଯାହାକୁ ଆଜି ପୋଲିସ ଗିରଫ କରିଛି। ଏବଂ ବଡ଼ ଖବର ଯାହା ରହିଛି କି ଅନଟ୍ୟାଲେଣ୍ଟେଡ୍ ଗାୟକୁ କେତେ ଦିନ ଜେଲ୍ ରହିବ, ବର୍ତ୍ତମାନ ସମୟରେ ବାଲେଶ୍ୱର ଏସ୍ପି ତାଙ୍କୁ ଗିରଫ କରିଛନ୍ତି। ବିଭିନ୍ନ ଦଫା, 5ରୁ 6ଟି ଦଫା ମଧ୍ୟ ତାଙ୍କ ବିଷୟରେ ଲାଗିଛି। ଏବଂ ଯାହା ବଡ଼ ଅପଡ଼େଟ୍ ରହିଛି କି ତାଙ୍କର ସେହି ରୋଷ୍ଟିଂ ଚ୍ୟାନେଲକୁ ବ୍ଲକ୍ କରିବା ପାଇଁ ମଧ୍ୟ ୟୁଟ୍ୟୁବ୍ ନିକଟକୁ ଚିଠି ଲେଖାଯାଇଛି। ଏପଟେ ବଡ଼ ଅପଡ଼େଟ୍ ରହିଛି କି ସେ ବର୍ତ୍ତମାନ ସମୟରେ ଜେଲରେ ଦୀର୍ଘ ଦିନ ରହିବେ, ତାଙ୍କର ଜାମିନ ଆସିବା।